ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଇଟା ଆଜ୍ ଦଶମୀ ଏ, ଆମର୍ ଇନୁର୍ ଦଶମୀ ଯାତ୍ରା ଏ। ସକାଳ ପାଇଲା ଏଇଟା ଚକେଲ ଗୁଡ଼ା ତୁ କରସି ବେଲି ଆଜ ଆମର୍ ଘରକେ ଗାଁ ଆଇବାର ଅଛି ଯାତ୍ରା ଦେଖି ଆଇବାର୍ ଲାଗି। ମୋର୍ ନାନୀଟେ ଆଏବା, ମୋର୍ ନାନାର୍ ଝି, ଆର୍ ତାର୍ ବହେନ୍ର ଝିଟେ ଆଏବା, ଆର୍ ତାର୍ ଝିଟେ ଆଏବା। ଏଇଟା ସକାଲର କାମ କୁମି ପଟେଇ ନଉଛେଁ। ସେମାନେ ଉପର ବେଲି ଆଏବେ, 3 ବଜେ ଆଡ଼େ ଆସବେ। ଆଉ ମୋର୍ ଦାଦାର ପୁଅଟି ବି ଆଏବା, ମୋର୍ କାକାର ପୁଅଟି ବି ଆଏବା, ରଥ ଦେଖି ଆଇବେ। ଦେଖୁନ୍, ରଥ 4:30 ହେଲା। ଆଉ ଦେଖୁନ୍, ଏଇଟା ରଥ ଆନଲିନ, କିନ୍ତୁ ବହୁତ ଖରା କରୁଛି ଯେ ଏଇଟା ଭଗବାନ ନିକେ ବେଶୀ ଲୋକ ଦର୍ଶନ କରି ନୁହେଁ ଆସନ୍। ଆଉ ଆମର୍ ଇନୁ ରଥଯାତ୍ରା ଏଇଟା ଦଶମୀ ଆଜିରଟା। ଆଉ ଖରା ଟିକେ ଟିକେ କରୁଛି। ଏଇଟା ଭଗବାନଙ୍କୁ ଆଣିଛନ୍। ଦେଖୁନ୍, ଏ ଦେଖୁନ୍, କେତେ ଦୁକାନ ବଜାର ବସଲାନ ଯେ ମେଲା ମେଲା ଲାଗୁଛେ। ଆର୍ ଘାଏ ଗଲେ ଯାକେ ଟିକେ ସନ୍ଧ୍ୟା ହେଇ ଆସିଲେ ଯାକେ ଟିକେ ଭିଡ଼ ହେସନ୍ ଆମର୍ ଗାଁନୁ। ଏ ଦେଖୁନ୍, ଦୁକାନ ବଜାର ମାନେ ଆଣିଛନ୍, ଏଇଟା ଖେଲଣା ମାନେ ଆଣିଛନ୍। ଇ ଜାଗା ସବୁ ପେକ୍ ହେଇଯିବା ଆର୍ ଘାଏ ଗଲେ ଦେଖିବି। ଏ ଦେଖୁନ୍, ଏଇଟା ସବୁ ଖେଲଣା ମାନେ ଛୁଆକର୍। ଏଇଟା ଆମର୍ ଘରର୍ ବାଟ ହେଟା। ଏଇଟା ବି ଖେଲଣା ଏ। ଏଇଥର ଖେଲଣାଟା ବହୁତ ପଲେଇଛି ବାଗି ଲାଗୁଛି। ଏ ଦେଖୁନ୍, ଏଇଟା ଚୁଡ଼ି ଚୁଡ଼ା କରୁଛନ୍। ଏଇଟା ବି ଦେଖୁନ୍, ଷ୍ଟେସନାରୀ ସାମାନ ମାନେ ଏ। ଦେଖୁନ୍, କେତେ ଜିନିଷ ବସା ହେଇଛି ଯେ ଦେଖୁନ୍। ଆଉ ବହୁତ ମଜା ଲାଗ୍ସି ରଥଯାତ୍ରାଟା ଆମର୍ ଇନୁର୍। ଏ ଦେଖୁନ୍, ମୁଢ଼ି ବାଲା। ଏଇଟା ଖେଲଣାଟା ଏଥର ବହୁତ ପଲେଇ ଯାଇଛି। ସବୁ ଭିଡ଼ିଓ କରିଛେଁ। ଦେଖୁନ୍, ଏଇଟା ଇନୁ କୀର୍ତ୍ତନ ହେବା, ଦେଖିବେ, ଦେଖାମି ସେ କୀର୍ତ୍ତନରଟା ବି। ଦୁଇ ପାର୍ଟି ଡାକିଛନ୍। ଏ ଦେଖୁନ୍, ଏଇଟା ଚୁଡ଼ି ଚୁଡ଼ା, ନଖ ପାଲିସ୍, ଟିକଲି, ଏଦେ ଚୁଡ଼ି, ବଲ୍ ବୁଲା ସବୁ ଏଇଟା ଆଣିଛନ୍। ପୁରା ବାଟେ ବାଟେ ହେସି ଯାତ୍ରାଟା, ହେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା ଆନିଛନ୍ ଚୁସ୍କି। ଦେଖୁନ୍, ଏଇଟା ମିଠା ସାମାନ ଦେଖୁନ୍। ସେଥର ଟିକେ ମିଠା ସାମାନ ବେଶୀ ଥିଲା, ଏଥର ବି ଅଛି ଯେ ଟିକେ କମ୍ ଅଛି। ଏ ଦେଖୁନ୍, ଚାଟ୍, ଗୁପଚୁପ୍ ଏଇଟା ମାନେ କରିଛନ୍। ଇଆଡ଼େ ବି କରିଛନ୍। ଏଠି ମୁଢ଼ି ବାଲା ବି ଦୁଇ ତିନିଟା ଆଇଛନ୍, ଚୁସ୍କି ବାଲା ବି ଦୁଇଟା ତିନିଟା ଆଇଛନ୍, ଆଇସ୍କ୍ରିମ୍ ବାଲା ବି ଲାଗିଛନ୍। ଇଆଡ଼େ ଆଗକେ ଛୁଆକର୍ ଖେଲଲାଟା ଅଛି ବାଗି ଲାଗୁଛି। ଗଲା ଥର ତ ଥିଲା ଇଆଡ଼େ, ଯେନ୍ ଛୁଆମାନେ ଡେକ୍ସନ୍। ଏଇଟା ବଲ୍ ମାନେ ଆନିଛନ୍ ଦେଖୁନ୍। ପାନ୍ ପୁଡ଼ିଆ ଦୋକାନଟେ ବି ଦେଇଛନ୍। ହେଠି ଗୁପଚୁପ୍ ବାଲା। ଏଇଟା ବି ଏଇଟା ମିଠା ସାମାନ ଇନୁ ବି ଅଛି। ମିଠା ସାମାନ ବି ଆଇଛେ ଯେ କମ୍ ଟିକେ ଆଇଛେ। ହେ ଦେଖୁନ୍, ଟେକଲାଟା ଯେନ୍ ବୋଲୁଥିଲି, ଇଆଡ଼େ ଅଛି। ଦେଖୁନ୍, ଟିକେ ଜହ ସନ୍ଧ୍ୟା ହେଇଗଲା କି କୀର୍ତ୍ତନ ଆରମ୍ଭ ହେଇଗଲା। ଦେଖୁନ୍, କେତେ ଭିଡ଼ ଦେଖୁନ୍, ସେ ମୂଳ ତକ ଦେଖୁନ୍। ଏଇଟା ଆମର ଉପରକେ ଚଢ଼ିକରି ଏଇଟା ଭିଡ଼ିଓ କରିଛୁ। କେତେ ଭିଡ଼ ଦେଖୁନ୍ ପୁରା। ଆହୁରି ଭିଡ଼ ହେବି ଦେଖିବି। ଟିକେ ଟିକେ କରି ଆରମ୍ଭ ହେଲାନ ଭିଡ଼ ହେବାରଟା। କୀର୍ତ୍ତନ ହେଲେ ଟିକେ ବେଶୀ ଭିଡ଼ ହେସନ୍ ଦେଖବାର୍ ଲାଗି ସଭି। ଦୁଇ ପାର୍ଟି ଆନିଛନ୍, କେନ୍ କେନ୍ ଗାଁର ଯେ ତ ମୁଇଁ ନାଇଁ ଜାନି ଆନିଛନ୍ ଯେନ୍। ଏଇଟା ଉପରେ ଥାଇକରି ଆମେ ଦେଖୁଛୁଁ ଆଉ ଭିଡ଼ିଓ ଟିକେ ଟିକେ କରତେ ଯାଉଛେ। ଏଇଟା ଗୋଟେ ପାର୍ଟି, ସିଆଡ଼େ ଗୋଟେ ପାର୍ଟି ବଇଛନ୍ ଦେଖୁନ୍। ଏମାନେ ଘାଏ କଲେ ସେମାନେ ଘାଏ କରୁଛନ୍। ବଢ଼ିଆ ନାଚୁଥିଲେ। ଯେତେ ଯେତେ ସନ୍ଧ୍ୟା ଟାଇମ୍ ହେତେଲ୍ ଯା ଦେଖୁନ୍, ହେତ୍କି ଭିଡ଼ ହେତେଲ୍ ଯାଉଛନ୍। ପାଏନ୍ ପୁନି ବି ନାଇଁ ବର୍ଷିଲା, ହେଥିର୍ଲାଗି ବହୁତ ବଢ଼ିଆ ସେ ଯାତ୍ରା ହେଲା। ପାଏନ୍ କାଏଁ ବର୍ଷିଥିଲେ ଗଲା ଥରର୍ ବାଗି ଟିକେ ଛିନ୍ ବିଛିନ୍ ହେଇଯାଇଥିତେ। ଆର୍ ପାଏନ୍ଟା ନାଇଁ ବର୍ଷିବାର୍ ଲାଗି ବହୁତ ବଢ଼ିଆ ସେ ଯାତ୍ରା ହଉଛେ। ଦେଖୁନ୍ ଏଠି। ବଢ଼ିଆ ନାଚୁଛନ୍। ସାଉଣ୍ଡଟା ମୁଇଁ ଜାନିକରି ନାଇଁ ଦେଇ, କାଁ କରି ସବୁଆଡ଼ର ଆବାଜ କେ କାର୍ ଶୁଭୁଥିବା, ଭଲ୍ ନାଇଁ ଲାଗେ ଶୁନବାର୍ କେ। ମୋର୍ ସର୍ଟ ଭିଡ଼ିଓ ଥି ବି ଗୀତ ଦେଇଛେଁ, ଦେଖିବି। ସର୍ଟ ଭିଡ଼ିଓ ଟିକେ କାଲ୍କା ଦେଇଥିଲି। ଆର୍ ଇ ଭିଡ଼ିଓଟା ବନାବାର୍ ଲାଗି କାଲ୍ ଟାଇମ୍ ନାଇଁ ହେଲା, କାଁ କରିକି ସମସ୍ତେ କୁନୁଆ କୁନି ଆଇଥିଲି ଆଉ ରନ୍ଧା ବଢ଼ା ଦିଆ ଥୁଆ ଥି ମୋର୍ ଟାଇମ୍ଟା ଏଇଟା ହେଇଗଲା, ହେଥିର୍ଲାଗି ଟିକେ କରି ନାଇଁ ପାର୍ଲି। ପ୍ରାୟ ଲୋକ୍ କୀର୍ତ୍ତନ ଥି ସମସ୍ତେ ଅଛନ୍।
ଦୁକାନ ବଜାର ଆଡ଼େ ଟିକେ କମ୍ ଲୋକ୍ ଅଛନ୍। ଆଉ ଏତେ ବଢ଼ିଆ କରୁଥିଲେ ଯେ ବି ଦେଖବାର୍କେ ଭଲ୍ ଲାଗୁଥିଲା। ମୁଇଁ ତ 7, 7:30 ତକ୍ ଦେଖିନେଲି, ଭଲ୍ ଲାଗୁଥିଲା। ମୋର୍ ମା ବି ଆଇଥିଲା, ମୋର୍ ବାପା ବି ଆଇଥିଲେ, ଦେଖିଲେ। ଆମର୍ ଇନୁ, ଆମର୍ ସାମ୍ନାନୁ ସବୁ ଯାତ୍ରା ହେସି। କାର୍ତ୍ତିକ ପୁନିକେ ବି ଆମର୍ ଇନୁ ଯାତ୍ରା ହେସି। ଆଉ ମୋର୍ ଶାଶୁ ନାଇଁନ, ମୋର୍ ମାଇଁ ଶାଶ୍ ଗୁଟକର୍ ମରିଯାଇଥିଲେ ଯେ ତାକର୍ ବର୍ଷିକିଆ ଥିଲା, ହେଥିର୍ଲାଗି ଘରୁ କେହି ନାଇଁ ଗଲେ କହେବେ ବଏଲୁ। ଆର୍ ମୋର୍ ଶାଶ୍ ମୁଇଁ ପଲେଇ ଯାଉଛେଁ ବଏଲି। କାଁ କରିକି ଇଟା ଚାଷ୍ ବାସ୍ର ଟାଇମ୍ ଏ। ଚାଷ୍ ବାସ୍ ଟାଇମ୍ରଟା ହଲିଆ ଲେବର୍ ମାନେ କାମ୍ କରୁଥିବେ ବେଲେ ଟିକେ ତାକର୍ ସାଙ୍ଗେ ନାଇଁ ରହେଲେ ନାଇଁ ହୁଏ। ଆଉ ତାକର୍ ସାଙ୍ଗେ ରହିକରି ନିଜେ ବି କରସନ୍ ସବୁ କାମ୍। ହେନ୍ତା ଝନେକେ କରେଇ ବୋଲଛୁଁ ବୋଲି ନିଜେ ନାଇଁ କରେ ନାଇଁ ବଲନ୍, ସବୁ କରସନ୍। ଇଟା ଦେଖୁନ୍, ଯେନ୍ କହୁଥିଲି ମୋର୍ ନାନୀର୍ ଝି ମାନେ ଯେନ୍ ଦୁଇଟା ବୋଲୁଥିଲି, ଇଟା ଲୁଡୁ ଖେଲୁଛନ୍ ମୋବାଇଲ୍ ଥି। ଇଟା ମୋର୍ ବହେନ୍ର ଝିଟେ ହେବା, ସେଟା ନାନୀର ଝିଟେ ହେବା। ବାବୁର୍ ସାଙ୍ଗେ ଆମର୍ ଖେଲୁଛନ୍ ଇଟା ଲୁଡୁ ପଟି। ଆଉ ଏଇଟା ତାର୍ ଆର ଦିନ ଏଇଟା ସକାଲୁ ଏଇଟା ବାହାରଲା ଯେ ବଡ଼ ମା ମତେ ଟିକେ ଦେଖ ଭିଡ଼ିଓ ଥି ବଏଲା, ବେଲେ ତାହାକେ ଭିଡ଼ିଓ ଥି ଇଟା ଟିକେ ଦେଖେଇ ନେଲି, ଦେଖୁନ୍। ଆର୍ ଯଦି ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆର୍ ସେୟାର କରିବେ। ନିଜେ ବି ହେଟା କହୁଥିଲା ଯେ ହସୁଥିଲା, ହେଥିର୍ଲାଗି ମୁଇଁ ତାର୍ ଆବାଜଟା ଏଇଟା ନାଇଁ କଲି। ନେକ୍ସଟ ଭିଡ଼ିଓ ଥି କେତେବେଲେ ଆଇଲେ ମୁଇଁ ଦେଖବ ତାର୍ ଆବାଜଟା ଦେମି। ଇ ବହୁତ ସ୍ମାର୍ଟ ଏ ଆଉ ବହୁତ ସୋକ୍ କର୍ସି ବି ବଡ଼ ମା ବୋଲିକରି। ଯେନ୍କେ ଗଲେ ବୁଲି ବୁଲା ବାହାରକେ ବି, ବରଗଡ଼ ଆଡ଼େ ତାକର୍ ଘର ଅଛି, ବରଗଡ଼କେ ଗଲେ ବି ତାକର୍ ସାଙ୍ଗେ ଆମେ ବୁଲି ବୁଲା ଯାଏସୁଁ। ଏ ଦେଖୁନ୍, ଏଇଟା ସିମେଇ କରିଥିଲି, ଏଇଟା ଖାଇଲୁଁ ସମସ୍ତେ। Bye bye.